ହ୍ୟାଲୋ, ହଁ ବିକ୍ରମ, କ'ଣ କହୁଥିଲୁ? ଆରେ ଆମ ପିଲା ସବୁ ରେଡ଼ି ତ? ହଁ, ଖାଇବା ପିଇବା ସବୁ ବ୍ୟବସ୍ଥା ହେବ, ତୁ କାହିଁ ଟେନସନ୍ ନେଉଛୁ? ଆଉ ଶୁଣୁ, ସେ ଶଙ୍କର୍ଷଣ ପିଲା ଯଦି ଓଲଟା ପାଲଟା କଥାବାର୍ତ୍ତା କରିବେ, ନିସ୍ତୁକୁ କାଠ ବାଡ଼ିଆରେ ମାଡ଼ କର, ତାପରେ ମୋ ନାଁ କହିବ। କ'ଣ କରୁଛୁ ଦେଖିବା।
ଆରେ ବିକାଶ, ତୋର କ'ଣ ଦହିହାଣ୍ଡି ଚହଲି ଯାଇଛି କିରେ ପୁଅ?
ମୋ ଦହିହାଣ୍ଡି ଚଲି ଯାଇଛି।
ଆଉ କ'ଣ କାଠ ଫାଳିଆରେ ବାଡ଼େଇବୁ କ'ଣ କହୁଛୁ?
ହଁ, ସେ ଗୋଟେ ଓଲଟା ପାଲଟା କଥାବାର୍ତ୍ତା କରୁଛି ଆଉ।
ଗୋଟା କଥା ମନେ ରଖେ ପୁଅ, ତୁ ହଉଛି ରାଜନୀତି କରୁଛୁ ଟି?
ହଁ।
ଆରେ ରାଜନୀତିର କିଛି ନୀତି ନିୟମ ଅଛି ରେ ପୁଅ। ଇଏ ବାଡ଼େଇକିରି ଫଟେଇଲେ ଏମିତି ହବନି, କାରଣ ତୋର ପବ୍ଲିସିଟି କମିଯିବ। ଆଉ ସେ ବିରୋଧୀ ଶଙ୍କର୍ଷଣ ମଙ୍ଗରାଜେ ସିଏ ପୁରା ଧସେଇକିରି ପଶିବ, ଷଣ୍ଢ ଭଳିଆ ପଶିବ।
ଆଉ ବାପା, ଆଉ ତମେ ଯେଉଁଟା କଥାବାର୍ତ୍ତା କରୁଛ ମୋତେ ସେଟା ଆଉ ଟୋଟାଲ ଭଲ ଲାଗିବନି ହେଲା। ଆଉ ସିଏ ଗୋଟେ ବିରୋଧୀ ପାର୍ଟି ହେଇକି ମୋ ପୋଷ୍ଟର ବ୍ୟାନର ଉପରେ ହାତ ମାରିବ, ମୁଁ ଛାଡ଼ିଦେବି ବୋଧେ? ଆରେ ଆମେ ହେଉଛୁ MLA candidate, 20 ବର୍ଷ ମୋ ବାପା ଶାସନ କରିଛନ୍ତି, ମୋର ପୁରା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ପୁରା ଷ୍ଟ୍ରଙ୍ଗ, ତା ଭିତରେ ମୁଁ କାହିଁ ଡରିବି ମୁଁ ଜାଣିପାରୁନି। ଟୋକାକୁ ଉଠେଇଦେବି, ବ୍ୟବସ୍ଥା କାହିଁ ହେଉଛ? ଆଉ
ଆରେ ଉଡ଼େଇ ଦବୁ ନୁହଁ, ବରଂ ତୁ ଉଡ଼ି ଯିବୁ। ବାପ କଥା ମାନିଛନ୍ତି ବୋଲି ଆଜିକାଲି ବାପ ସାଙ୍ଗରେ ପୁଅ ବି ରାଜନୀତିକି ଆସୁଛନ୍ତି।
କିଏ ଆଇଛ?
ଇଏ ଖାଲି ଓଡ଼ିଶା ନୁହଁ, ଇଣ୍ଡିଆରେ ବି ଏ ପରମ୍ପରା ଅଛି, ବାପ ପୁଅ ପଲିଟିକ୍ସ ପରମ୍ପରାରେ ପୁଅ। ଦାମବାବୁ ତାଙ୍କ ପୁଅ, ପ୍ରଭାତ ତ୍ରିପାଠୀ ତାଙ୍କ ପୁଅ ବି ଆସୁଛନ୍ତି, ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ ପ୍ରୀତିରଞ୍ଜନ ରାଜନୀତିରେ ଅଛନ୍ତି, ଏମିତି ଅନେକ, ବୁଝିପାରିଲୁ? ତେଣୁ ଏଇଟା ରାଜନୀତିର ପଏଣ୍ଟ ନମ୍ବର 2।
ବାପା, ସେଇଟା ଯୋଉଟା କହୁଛ ଠିକ କଥା କହୁଛ ଯେ, ୟା ବୋଲି ସେ ପୋଷ୍ଟର ବ୍ୟାନର ଉପରେ ହାତ ମାରି ଆମେ ଛାଡ଼ିଦେବୁ ନା କ'ଣ? ମୁଁ ଜାଣିପାରୁନି ତ କିଛି କଥା।
ହାତ ଯୋଡ଼ି ଯୋଡ଼ି କିରି ଯିବୁ, ହସି ହସି କିରି ଯିବୁ, ପକଟରୁ ମାଲ କାଢ଼ିବୁ, ସିଧା ତା ପକଟରେ ଗେଞ୍ଜି ଦେବୁ। 24 ଘଣ୍ଟା ପୁରି ନଥିବ ପୁଅ, ଦେଖିବୁ ତୋ ବ୍ୟାନର ସେଠି ମରା ହେଇଥିବ, ମଙ୍ଗରାଜ ବ୍ୟାନର ଛିଡ଼ା ହେଇଥିବ। ଏଇଟା ରାଜନୀତିର ପଏଣ୍ଟ ନମ୍ବର 5। ସିଏ ହାତ ଯୋଡ଼ି ଯୋଡ଼ି ଯାଉଛି, ତୁ ପୁରା ମୁଣ୍ଡିଆ ମାରି ମାରି ଯିବୁ। ଭୋକ କରୁନଥିବ, କବୁ ମାଉସୀ କେଡ଼େ ସୁନ୍ଦର 1014 ପଖାଳ କରିଛୁ, ଯୋଉଟା ଖାଇବି ଭୋକ କଲେ। ଏ ଜିନିଷ କହିବୁ, ଏମିତି କଲେ ରାଜନୀତି ହବ। ରାଜନୀତିର ପଏଣ୍ଟ ନମ୍ବର 10। ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ବରଗଡ଼ରେ ଚକାମୁଣ୍ଡି ପକେଇକି କୁଡ଼ିଆ ଘରୁ ଖାଇକିରି ଗଲେ। ଧର୍ମେନ୍ଦ୍ର ବାବୁ କୋରାପୁଟରେ ଖାଇକିରି ଗଲେ। ଆମର କଂଗ୍ରେସ ଯୁବରାଜ ରାହୁଲ ବାବୁ ହାଣ୍ଡିଆ ପିଇକିରି ଦାଣ୍ଡିଆ ନାଚିକି ରାଉରକେଲାରୁ ଯାଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ କ୍ଷେତରେ ବସିକିରି ଖାଇଛନ୍ତି। ଇଏ ରାଜନୀତି କଲେ ବିଭିନ୍ନ ପ୍ରକାର ନୀତି ଆପଣେଇବାକୁ ପଡ଼ିବ। ଏଇଟା ହେଲା ରାଜନୀତିର ପଏଣ୍ଟ ନମ୍ବର 15।
ବାବା, ବାବା, ବାବା,
ଉଠା ଉଠା, ଫୋନ ଆଇଲା, ଉଠା।
ହ୍ୟାଲୋ ବିକ୍ରମ, ଏଇନା ଟୋଟାଲ ବାଡ଼ିଆ ବାଡ଼ି ବ୍ୟବସ୍ଥା କରନି ହେଲା, ବାପା ପୁରା ମନା କରୁଛନ୍ତି, ଇଲେକ୍ସନ ସରି। ଆଉ ତୋତେ କହିଲି ଯାହା ଯାହା କରୁନୁ ତୁ ବେକରେ।
ଏଇଠି ଗୋଟା କଥା ମନେ ରଖେ, ବୋପା କହିଛି ଏଇଟା ରାଜନୀତିର ପଏଣ୍ଟ ନମ୍ବର 20, ବୁଝିଲୁ ପୁଅ? ରାଜନୀତି କଲେ କେବେ ଚଢ଼ିବାକୁ ହୁଏ ଗଛରେ, କେବେ ପଢ଼ିବାକୁ ହୁଏ ମଞ୍ଚରେ, ହାତ ଯୋଡ଼ି ଯୋଡ଼ି ଚାଲିବାକୁ ହୁଏ ନିରୀହ ଭୋଟର ପଛରେ, ଭାବ ମୂର୍ତ୍ତି ରଖିଥବୁ ସ୍ୱଚ୍ଛରେ, ନହେଲେ କଥାରେ ସତିଆ କାମରେ ଗବା, ଲୋକ କହୁଥିବେ ପଛରେ, ଲୋକ କହୁଥିବେ ପଛରେ।